ରତ୍ନବଟ, ଯେଉଁଠି ପୂଜା ପାଆନ୍ତି ଜୀବନ୍ତ ଶଙ୍ଖ। ତେବେ ଏହି ବଟ ରହିଛି ପାରାଦୀପ ନେହେରୁ ବଙ୍ଗଳାର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ। କୁହାଯାଏ ଯେ ଦୀର୍ଘ ବର୍ଷ ପୂର୍ବେ ଏଠାରେ କପିଳ ମୁନିଙ୍କ ଯୋଗପୀଠ ଥିଲା। ତେବେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପାଇଁ ଏଠାକୁ ଆସୁଥିବା ବେଳେ ଏହି ବଟ ଏବେ ଅବହେଳିତ ହୋଇ ପଡ଼ି ରହିଛି। ପାରାଦୀପ ନେହେରୁ ବଙ୍ଗଳାକୁ ଯିବା ବାଟରେ ରହିଛି ଘନ ଜଙ୍ଗଲ। ଏହି ଘନ ଜଙ୍ଗଲ ମଧ୍ୟରେ ରହିଛି ମହାପୁରୁଷଙ୍କ ପୀଠ ରତ୍ନବଟ। କୁହାଯାଏ ଯେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେବାର ବହୁ ବର୍ଷ ପୂର୍ବରୁ ଏହି ବଟବୃକ୍ଷଟି ରହିଛି। ଆଉ ସେତେବେଳେ ସାଧୁ ସନ୍ଥ ଓ ମହାପୁରୁଷମାନେ ଏଠାରେ ଧ୍ୟାନ କରୁଥିଲେ। ଏହି ପୀଠରେ କପିଳ ମୁନି ଆସି ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହି ଆସୁଥିଲେ ବୋଲି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲିପିବଦ୍ଧ ହୋଇ ରହିଛି ବୋଲି କୁହନ୍ତି ମଠର ମହନ୍ତ। ତେବେ ଏହି ପୀଠରେ ମା ବନଦୁର୍ଗା, ଶିବ, ଜଗନ୍ନାଥ ଓ ହନୁମାନ ପୂଜା ପାଇ ଆସୁଥିବା ବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ଏକାଧିକ ଜୀବନ୍ତ ଶଙ୍ଖ ପୂଜା ପାଇ ଆସୁଛନ୍ତି। ଏବେ ଏଠାକାର ପୂଜକ ଓ ମହନ୍ତ ଏହି ଜୀବନ୍ତ ଶଙ୍ଖକୁ ଭଗବାନଙ୍କ ଅବତାର କହି ପୂଜା କରି ଆସୁଛନ୍ତି। ଏଠାରେ ଏହି ବିରାଟ କାୟ ବଟ ବୃକ୍ଷ ପୂଜା ପାଇ ଆସୁଥିବା ବେଳେ ଏଠାକୁ ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଓ ଭକ୍ତମାନେ ଆସି ଠାକୁର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ମନସ୍କାମନା ପୂରଣ ପାଇଁ ପତାକା ଓ ନଡିଆ ଭୋଗ ଲାଗି କରାଯାଏ। ତେବେ ଏହି ରତ୍ନ ବଟରେ ଜୀବନ୍ତ ଶଙ୍ଖକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଶଙ୍ଖକୁ ପୂଜା କରିବା ସହିତ ଉଖୁଡ଼ା ଭୋଗ ଲାଗି କରିଥାନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ପୀଠରେ ଏମିତି କିଛି ମାହାତ୍ମ୍ୟ ରହିଛନ୍ତି ଯେଉଁଥିପାଇଁ ଏତେ ସଂଖ୍ୟାର ଜୀବନ୍ତ ଶଙ୍ଖ ପୂଜା ପାଇ ଆସୁଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପୂଜା ଅର୍ଚ୍ଚନାରେ ସ୍ଥାନଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଅବହେଳିତ ହୋଇ ପଡ଼ି ରହିଥିବା ରତ୍ନବଟକୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ବିଭିନ୍ନ ସ୍ଥାନରେ ଥିବା ବଟମାନଙ୍କ ମଧ୍ୟରୁ ଗୁପ୍ତରେ ରହିଥିବା ଏହି ରତ୍ନବଟକୁ ଶ୍ରେଷ୍ଠ ବଟ ବୋଲି କୁହାଯାଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ବଟର ମାହାତ୍ମ୍ୟ ଉପରେ ସମସ୍ତେ ଜାଣିପାରନ୍ତେ। ତେବେ ଅନ୍ୟପଟେ ମତ୍ସ୍ୟ ବିଭାଗୀୟ ଅଧିକାରୀ ଏ ଜୀବନ୍ତ ଶଙ୍ଖ ଘଟଣା କୌଣସି ଆଲୌକିକ କଥା ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏ ହେଉଛି 800 ପ୍ରଜାତିର କଙ୍କଡ଼ା ଭିତରୁ ଗୋଟିଏ ପ୍ରଜାତି ହରିମିତ କଙ୍କଡ଼ା, ଯିଏକି ନିଜର ସୁରକ୍ଷା ପାଇଁ ମୃତ ଶଙ୍ଖ, ଗେଣ୍ଡା, ଶାମୁକା ଓ ଖୋଳ ଭିତରେ ନିଜକୁ ଆଶ୍ରୟ ଦେବାକୁ ଯାଇ ତା ଭିତରେ ପଶି ରୁହନ୍ତି ଏବଂ ଯେଉଁଠିରେ ଖାଦ୍ୟ ମିଳେ ସେ ସ୍ଥାନକୁ ଯିବା ଆସିବା କରନ୍ତି।
ପରାଶର, ଜଗତସିଂହପୁର, ଦେବୀ ଛକ।
ତ ଏଠି ଯେଉଁ ମଠ ହେଇଛି, ମଠ କେତେ ବର୍ଷ ହେଲାଣି ଏଠି?
ମଠ ହେଇଛି ପାରାଦ୍ୱୀପର ପ୍ରଥମ ଆରମ୍ଭ। ପାରାଦ୍ୱୀପ ସୃଷ୍ଟି ହେଇନଥିଲା, ମଠଟା ଅଛି। ମଠଟା ଅଛି। ସେ ବିଜୁବାବୁ ଯେତେବେଳେ ସେ ଯେଉଁ ପାରାଦ୍ୱୀପ ବନ୍ଦର ଶୁଭ ଦେଲେ, ସେତିକିବେଳେ ଲୋକାଲ ଲୋକ, ବାହାର ଯେଉଁ ଆଖାପାଖି ପାଖାପାଖି ସବୁ ବୟସ୍କ ବୟସ୍କ ଲୋକ ମାଛ ଧରିବାକୁ, ମଇଁଷି ଚରେଇବାକୁ ଆସନ୍ତି, ତାକୁ ସବୁ କହିଲେ ଡାକିକିରି ଗାଁ ମୁଖିଆଙ୍କୁ, ଏଠି ଲଣ୍ଠନ ଫଣ୍ଠନ ଲାଇଟ୍ ଫାଇଟ୍ ଲଗେଇଦିଅ ଗଛରେ, ଏଇଟା ଗୋଟେ ବନ୍ଦର ତିଆରି ହେବ। ମୁଁ ମନ୍ତ୍ରୀ ମହାଶୟ, ପ୍ରାଇମ୍ ମିନିଷ୍ଟରଙ୍କୁ ଡାକୁଛି, ନେହେରୁ ମହାଶୟଙ୍କୁ ଡାକିକିରି ଏଠି ନେହେରୁ ବଙ୍ଗଳାରେ ଶୁଭ ଦେଇଥିଲେ। ଏଇଟା ହେଉଛି ଗୋଟେ ବାଲି କୁଦ ଥିଲା। ଏ ଜାଗାରେ ଘଞ୍ଚ ଜଙ୍ଗଲ ଥିଲା, ବଟ ବୃକ୍ଷ ଥିଲା, ସାହାଡ଼ା ଗଛ ଥିଲା, ଲିମ୍ବ ଗଛ ଥିଲା ଆଉ କୁଶବଟୁ ତୁଳସୀ ଜଙ୍ଗଲ। ଇଏ ବୃକ୍ଷସ୍ଥଳ। ଏଇ ଯାଉଛି ପୀଠ। ଏଇଟା ହେଉଛି କପିଳ କର୍ଦ୍ଦମ ଦେବହୂତିଙ୍କର ଯୋଗପୀଠ। କପିଳ ମହାପ୍ରଭୁ ବିଷ୍ଣୁ ସ୍ୱରୂପ, ତାଙ୍କ ମାଆଙ୍କୁ ଡାକି, ଦେବହୂତି ମାଆଙ୍କୁ ଡାକିକିରି ଏଠି ସାଂଖ୍ୟ ଯୋଗ ଦେଇଥିଲେ। ଇଏ ପୀଠର ଅଲୌକିକ ଶକ୍ତି ଏ ପୀଠଟା ଅଛି। ଇଏ ଶକ୍ତି, ଏ ପୀଠରେ ସବୁ ଜୀବଜନ୍ତୁଙ୍କର ବାସ, ମୁନି ଋଷିଙ୍କର ବାସ। ମୁନି ଋଷି ସବୁ ଦୂର ଦୂରାନ୍ତରୁ ବହୁତ ସାଧୁ ସନ୍ଥ ଆସିକି ଏଠି ପହଞ୍ଚନ୍ତି, ଉଣ୍ଡାଳି ଉଣ୍ଡାଳି ଆସନ୍ତି। ଏଇଟା ମାଳିକାରେ ଲିଖନ ଅଛି ଏବଂ ଭାଗବତରେ ଆମର ଅଛି, କପିଳ କର୍ଦ୍ଦମ ଦେବହୂତିଙ୍କର ଉବାଚ।
ନେହେରୁ ବଙ୍ଗଳା, ମୁଁ ଏଠିକା ବାସିନ୍ଦା। ଆମେ ଏଠି ଦୀର୍ଘ 18 ବର୍ଷ ଧରି କୀର୍ତ୍ତନ କରି ଆସୁଛୁ। କୀର୍ତ୍ତନ କଲା ବେଳକୁ ଶଙ୍ଖ ମାଳ ମାଳ ଶଙ୍ଖ ଆସନ୍ତି, ମାଳ ମାଳ ଶଙ୍ଖ, ଜୀବିତ ଶଙ୍ଖ ଆସନ୍ତି। ତାଙ୍କୁ ଭୋଗ ଦେଲେ ଭୋଗ ଖାଆନ୍ତି। ଭୋଗ ଖାଇକି ସେ ଆସନ୍ତି। ଦୀର୍ଘ ଯୁଗ କଟକ ବିଧାୟକ ସିଏ ବି ଆସିଥିଲେ ନିଜେ, ସେ ତାଙ୍କ ପତ୍ନୀ ଆସିଥିଲେ। ସିଏ ବି ଥିଲା ସମୟରେ ଏମିତି ବହୁତ ଶଙ୍ଖ ଆସିଲେ। କୀର୍ତ୍ତନ ଭାବ ବିହ୍ୱଳ ଏ ଯେ ଇଏ ଜାଗା, ଠାକୁରଙ୍କ ଜାଗା ପୁରା ଏକଦମ ବହୁତ ଇଏ ଦୀର୍ଘ 18 ବର୍ଷ ହେଲାଣି ଏଠାରେ ହେଇ ଆସୁଛି।
It is a free living thing, କିନ୍ତୁ ସେମାନେ ରହିବେ ଶାମୁକାର ଖୋଳ ଭିତରେ, ଅନ୍ୟ ଜୀବର, ଅନ୍ୟ ଗୋଟେ ଶାମୁକାର ମଲା ଶାମୁକା ତାର ଖୋଳ ଭିତରେ ରହିବେ, ବିଭିନ୍ନ ପ୍ରକାର ଖୋଳ ଭିତରେ ରହିବେ, ଇଭିନ୍ ଶଙ୍ଖ ଭିତରେ ରହିବେ କି ଗେଣ୍ଡା ଭିତରେ ରହିବେ। ତା ଭିତରେ ସେ ମଲା ଖୋଳ ଭିତରେ ସେମାନେ ଯାଇକି ରୁହନ୍ତି, ତା ରେଷ୍ଟ ନିଅନ୍ତି। ଆଉ ଦୁନିଆରେ 800 ପ୍ରକାରର ହର୍ମିଟ୍ କ୍ରାବ୍ ଅଛି। It is a natural phenomenon. ମୁଁ ମଧ୍ୟ ଶୁଣିବାକୁ ପାଉଛି ଆମର ପାରାଦ୍ୱୀପ କୋଷ୍ଟରେ ବହୁତ ହର୍ମିଟ୍ କ୍ରାବ୍ ଅଛନ୍ତି। ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ସେଇଟା ଯେମିତି ଗୋଟେ ଦୈବିକ ଗୁଣ ଅଛି, ଏମିତି ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଫେନୋମେନନ୍, ଏଇଟା ପ୍ରକୃତିର ଗୋଟେ ଅବଦାନ, ପ୍ରକୃତିର ଗୋଟେ ଏଇଟାକୁ ଜୀବ। ତେଣୁ ଏଇଟା ଏଇଠି ଅନ୍ୟାଚୁରାଲ୍ ତାକୁ ବିବେଚନା କରିବା ଉଚିତ ନୁହେଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।